ଜଗାର ମୋର ଟିକେ ମ୍ୟାଚିଂ ମ୍ୟାଚିଂ ହେଇଯାଇଛି। ହେଉଛି ଆମର କଟକର ଐତିହାସିକ ବାଲିଯାତ୍ରାର ମୁଖ୍ୟ gate. Most expensive fish of Baliyatra. ଦୁଇଟି ସେଠି ବୁଲୁଛି ତା ଝାଲମୁଢ଼ି।
ଯା, ବକ୍ସି ପଛରେ ଗୋଡ଼େଇକି ଅଇଁଠା ପଥର ଚାଟିବୁ ଯା, ସେଠି ମିଳିବ। ଏଠି ଜଗନ୍ନାଥଙ୍କ ନାଁରେ କାହିଁକି ଅନୀତି କରୁଛୁ? ଯାଉନୁ, ଯା।
ଆରେ, ତୁ ପୁରା ତ ଘର ପିଣ୍ଡାରେ।
ଘର ପିଣ୍ଡାରେ।
ହଁ।
ଯାଉଛି ତାହେଲେ। ନାଇଁ, ମୋ ଗାଡ଼ିଟା ନେଇକି ତମ
ସାରା ଦୁନିଆର ରକ୍ଷକ ଯିଏ।
ମାନେ ଗାଡ଼ି ଚାଲୁନି ବିଲକୁଲ।
ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ହଉଛି।
ହ୍ୟାଲୋ, ମୁଁ ଯାଉଛି।
ଆହେ ନୀଳ ଶଇଳ, ଆହେ ନୀଳ ଶଇଳ, ଜାତିର ଗୌରବ ହେଉ ବିଲୟ।
କଟକ ବାଲିଯାତ୍ରାରେ ଯଦି ଏମିତି ଟ୍ରାଫିକ୍ରେ ଆପଣମାନେ ଫସିନାହାନ୍ତି ନା, ତାହେଲେ ଆପଣମାନେ ବାଲିଯାତ୍ରା ବୁଲି ନାହାନ୍ତି। ଆଜି ହେଉଛି ଛାଡ଼ଖାଇ, ତ ସିନ୍ କିଛି ଏମିତି ଅଛି। ଆଉ ଆପଣ ଯଦି ବାଲିଯାତ୍ରା ଆସୁଛନ୍ତି, ଭିଡ଼ରେ ଫସିଛନ୍ତି, ଏଇ ଯେଉଁ ସବୁ ମିଡ଼ିଆନରେ ଲାଗିଛି ଗ୍ରୀନ୍ ଲାଇଟ୍ ଗୁଡ଼ା, ସେ ଲାଇଟ୍ ଆସିଲେ ଜାଣିଯିବେ ଯେ ପାର୍କିଂ ଏରିଆ ଆସିଗଲା। ତ ରିଙ୍ଗ ରୋଡ଼ର ଏ ଟ୍ରାଫିକ୍ ବିନା ବାଲିଯାତ୍ରା ବୁଲିବା ଅଧୁରା। କିଏ ତମ ଦେହରେ ବାଡ଼େଇଲାଣି ତ ତମେ କାହା ଦେହରେ ବାଡ଼େଇଲଣି, ମାନେ ସ୍କୁଟି। ବାଲିଯାତ୍ରା ପଡ଼ିଆ। ଲୋକ ଏଠି କହିବେ ଜାଗା ନାହିଁ, ଆଉ ଲୋକ ଏଠି କହିବେ ବହୁତ ଜାଗା ଅଛି। ଇଏ ଦେଖିପାରୁଥିବେ ଜନସମୁଦ୍ର, ଜନସମୁଦ୍ର ବାଲିଯାତ୍ରା ପଡ଼ିଆ। କଣ୍ଢେଇ ଗୁଡ଼ା ଅଛନ୍ତି ଆଉ ତାବଲା ଢୋଲ ସବୁ ବଜାଉଛନ୍ତି। ଆଉ ଏଠି ଗୋଟେ ଅଲଗା ପ୍ରକାର ଡଷ୍ଟବିନ୍ ଦେଖିବାକୁ ମିଳିଲା। ଆକୁ କେଉଁମାନେ ୟୁଜ୍ କରିବେ, କମେଣ୍ଟ ସେକ୍ସନରେ କୁହ। ମସ୍ତ ଡଷ୍ଟବିନ୍ଟା ହେଇଛି, କଙ୍ଗାରୁର ପକେଟ୍, ତାକୁ ଡଷ୍ଟବିନ୍ ହେଇଯାଇଛି, ମସ୍ତ ଲାଗୁଛି। Hey guys, this is Mr. Blogger. Welcome to my YouTube channel with another vlog. ଫିଲହାଲ ଅଛି ମୁଁ ଐତିହାସିକ ବାଲିଯାତ୍ରା ପଡ଼ିଆରେ। ଆଜି ହେଉଛି ଛାଡ଼ଖାଇ। କାଲି ସଂକ୍ରାନ୍ତି ଥିଲା, ପୂର୍ଣ୍ଣିମା ପରେ ସଂକ୍ରାନ୍ତି ଯେହେତୁ ପଡ଼ିଯାଇଛି, ତ ଆଜି ରବିବାରଟା ହେଉଛି ଛାଡ଼ଖାଇ। ଆଉ ଆଜି ରବିବାର, ତା ଉପରେ ଛାଡ଼ଖାଇ, ଲୋକମାନଙ୍କର ଯେଉଁ ଗହଳି ନା, ରିଙ୍ଗ ରୋଡ଼ ତ ପୁରା ଭିଡ଼, ଆଉ ତାପରେ ପାର୍କିଂ ବାଲା କହୁଛନ୍ତି ବି ଜାଗା ନାହିଁ, ଆଗକୁ ଚାଲ। ୱାନ୍ ଅଫ୍ the ବାଲିଯାତ୍ରାର ବ୍ୟୁଟି ତାର ବୁଲିବାରେ ଚାଲିଛି। ବିଭିନ୍ନ ଜାଗାରେ ଛୋଟ ଛୁଆଙ୍କର ଖେଳିବା ପାଇଁକି ପ୍ଲାଷ୍ଟିକ୍ର ଆସୁଥିଲା, ଏବେ ଲୋ ଷ୍ଟାଣ୍ଡାର୍ଡ଼ ଷ୍ଟିଲ୍ର ଆସୁଛି। 5 ଟଙ୍କିଆ ଅଛି, 10 ଟଙ୍କିଆ ଅଛି ଛୋଟ ଛୁଆମାନଙ୍କର। ଏ ଗ୍ୟାସ୍ ଟାଙ୍କି, ଏଇଥିରେ ମାସେ ଏକଦମ ରୋଷେଇ ହେବ। ପନିକି ବି ଅଛି। ଏମିତି ମଞ୍ଚରେ ଚାଲିଛି ଆହେ ନୀଳ ଶୈଳ ନାଟକ।
ଗଜପତିଙ୍କ ଦୁର୍ଭାଗ୍ୟ ପ୍ରତି ତମେ ଉପହାସ କରୁନ ଗଜପତି କନ୍ୟା।
ମହାନ୍ତି ମଞ୍ଚ, ଆହେ ନୀଳ ଶୈଳ ନାଟକ ଚାଲିଛି। ମତ୍ସ୍ୟ ନିର୍ଦ୍ଦେଶାଳୟର ଗୋଟେ ଟେଣ୍ଟ ଅଛି। ଆଉ ସେ ପୁରା ବଢ଼ିଆ ମାଛଟା ଧରିଛନ୍ତି। ମୁଁ ପୁରା ଭେଜିଟେରିଆନ୍, ମୋର କିଛି ମାଛ ଉପରେ ନଲେଜ ନାହିଁ, କେଉଁ ମାଛର ନାଁ କ'ଣ। ତ ମାଛ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ନାଁ ଡିସାଇଡ଼୍ କରିଦେବେ। ଏ ସବୁ ମାଛ ଖେଳୁଛନ୍ତି ସବୁ। ଏମିତିଆ କୁଣ୍ଡ କରିକି ଯାଆଁଳ ମାଛ ସବୁ ଉତ୍ପାଦନ କରାହୁଏ। ଏଠି ତା ଇନଫର୍ମେସନ୍ ମେନସନ୍ ଅଛି। ତ ଏଠି ବି ବହୁତ ସାରା ମାଛ ଖେଳୁଛନ୍ତି ତାଙ୍କର। ଚିଙ୍ଗୁଡ଼ି ପୁରା ରାକ୍ଷସ ଭଳି ଦେଖାଯାଉଛି। ଫିସ୍ ସବୁ ଶୋ ହେଇଛି ଆକ୍ୱାରିୟମ୍ ଭିତରେ। କିନ୍ତୁ ସବୁବେଳେ ପ୍ଲାଷ୍ଟିକ୍ ଟାଇପ୍ର ହିଁ ଦେଖାଯାଆନ୍ତି, ମାନେ ରବର ମାଛ ଟାଇପ୍ର। ଏଇଟା ପିରାନା ନୁହଁ ତ? ଏମିତିଆ ମାଛ ବି ଥାଆନ୍ତି ନା? ଇଏ ଏଇଟା ଗୋଟେ ମାନେ ବହୁତ କ୍ୟୁଟ୍ ଦେଖାଯାଉଛି। ଗୋଟେ ପ୍ରକାରିଆ ମାଛ ଅଛି, ଏଇଟା ଗୋଟେ ଟାଇପ୍ର ମାଛ ଅଛି। ତ ସବୁ ତ ଟିକି ଟିକି ମାଛ ପୁରା ହଉଛନ୍ତି ଟାଇଗର ସାର୍କ। ଦେଶୀ ଚୁଙ୍ଗୁଡ଼ି ଯାଆଁଳ, ଚିଙ୍ଗୁଡ଼ି ଯାଆଁଳ, ଏଗୁଡ଼ା ସବୁ ପୁରା ଟ୍ରାନ୍ସପାରେଣ୍ଟ ଦେଖାଯାଉଛନ୍ତି, ତାଙ୍କ ଭିତରେ କିଛି ନାହିଁ ଯେମିତି। ଷ୍ଟଲ୍ ଭିତରେ ଥିବା ସବୁଠୁ ଦାମିକିଆ ମାଛ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଯଦି ମାଛ ଫେଭରେଟ୍ ବି ହେଇଥିବ, ତାକୁ ଦେଖି ଲାଳ ବଢ଼େଇ ପାରିବେ। Most expensive fish of Baliyatra, piece ପଡ଼ିବ 12,000। ମାଛଟା ବି ସେଇଭଳିଆ ହେଇଛି।
Beauty beauty. ସେ ମାନେ ରାଜା ମାଛ କହିବାକୁ ଗଲେ ବି କହିଲେ ବି ଚଳିବ। ପୁରା ମୁଣ୍ଡରେ ମୁକୁଟ ନେଇକି ବୁଲୁଛି। ଏମିତି ସବୁ ଉଠା ଦୋକାନୀ, ଏମିତି କୁଲା ପାଚେଇ ସବୁ ଅଛି। ଏଠି ବି ଏମିତିଆ ଜିନିଷ ସବୁ ଅଛି। ଛୋଟ ଛୁଆଙ୍କର ଟେଡି ଘରିକା ଅଛି, ସବୁ ପଡ଼ିଛି। ହଁ, କେତେ ସବୁ ସାରା ଚଷମା କେତେ କେତେ ଧରି ଓନି ବୁଲୁଛନ୍ତି। ଏମିତିଆ କିଛି ଆଇଟମ୍ ସବୁ ପଡ଼ିଛି, ମିକ୍ସଚର, ବୁଟ, ରାଗ ମଟର। ଏ ଜିନିଷଟା କ'ଣ? ନଡ଼ିଆ ବାଦାମ ନିମକି। ସାରା କୁମ୍ପି ଏମିତି ଜାଗା ଜାଗାରେ ମିଳିଯିବ, ନେଇକି ଆପଣ ପଇସା ସଞ୍ଚୟ କରିପାରିବେ। ଏଠି ପାହାଡ଼ ଏଠି ଅଛି, ମଉସା କୁମ୍ପି ବି ରଖିଛନ୍ତି। ଷ୍ଟାର୍ଟିଂରେ ମୁଁ ଓମଫେଡ଼ର ଗୋଟେ ଷ୍ଟଲ୍ ପଡ଼ିଛି। ଓମଫେଡ଼ର ଅମୁଲ କୁଲ ଟାଇପ୍ର ହେଇଯାଉ, ମିଠା ଦହି ହେଇଯାଉ, ଦୁଇଟା ଷ୍ଟଲ୍ ପଡ଼ିଛି। ଉତ୍କଳିକାର ପଡ଼ିଛି। କେତେ ସୁନ୍ଦର ସୁନ୍ଦର ଏଗୁଡ଼ା ସବୁ ଘରେ ଟଙ୍ଗେଇବା ପାଇଁକି, ଘରେ ଟଙ୍ଗେଇବ ପୁରା ଝାକାସ ଡେକୋରେସନ୍ ଟାଇପ୍ର ଲାଗିବ। ଆଉ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି ୱାଲ୍ରେ ଟଙ୍ଗେଇବା ପାଇଁ ଖାସ କରି। ଆଉ ଏଠି ଦେଖନ୍ତୁ, ଜଗନ୍ନାଥ ଇଏ ଟାଇପ୍ର ପେନ୍ ଷ୍ଟାଣ୍ଡ ଅଛି। ଥରେ ସବୁ ଟଙ୍ଗେଇବା ପାଇଁକି ଏଇ ଟାଇପ୍ର କିଛି ଅଛି, ଜିନିଷ ଅଛି। ଏ ସବୁ ଫୁଲଦାନୀ ଟାଇପ୍ର, ଏଗୁଡ଼ା ମନ୍ଦିର ଟାଇପ୍ର କିଛି ଅଛି। କବାଟ ବନ୍ଦ ହବ, କବାଟ ଖୋଲିବ। ସବୁ ମନ୍ଦିର ଟାଇପ୍ର, କବାଟ ବନ୍ଦ କରିହେବ, ଖୋଲି ହେବ। ଗୋଟେ ୟୁନିକ୍ ଜିନିଷ ଆଇଛି ଏଥରକ, ଖୋଲି ହେବ। ଇଏ ଆସୁଛି, ପ୍ରାଇସ୍ ଅଛି 350 ଟଙ୍କା। ତାଠୁ ବଡ଼ ବି ଅଛି ଆଉ ତାଠୁ ଛୋଟ ବି ଅଛି। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ବିରାଜମାନ ଅଛନ୍ତି। ଆଉ ଏଠି ତ ସବୁ ଅଛି ଜଗନ୍ନାଥଙ୍କର। ଏଇଟା ପେନ୍ ଷ୍ଟାଣ୍ଡରେ ୟୁଜ୍ କରିପାରିବେ, ଫୁଲଦାନୀ ବି ପୂରେଇକି ରଖିପାରିବେ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଉ ଏ ମନ୍ଦିର ଟାଇପ୍ର ଯେଉଁ ହେଇଛି ସେଇଟା ବି 5 ଟଙ୍କିଆଟା ବଢ଼ିକି 7 ଟଙ୍କା ହେଇଯାଇଛି। ଫିକ୍ସଡ ପ୍ରାଇସ୍ 7 ଟଙ୍କା। ଇଏ ସବୁ 5 ଟଙ୍କିଆ ଜିନିଷ। ହଁ, 2 ଟଙ୍କା ବଢ଼ିଯାଇଛି। ଆଉ ସବୁ ଜିନିଷ ବଢ଼ୁଛି, ଇଏ କ'ଣ ପାଇଁ ନ ବଢ଼ିବ? ତ ଛୁଆଟା ବାଉଁଶ ରାଣୀ ନୃତ୍ୟ କରୁଛି, ସେ ଷ୍ଟାର୍ଟ କରିବ, ନେବାକୁ ପଡ଼ିବ ସେ ଛୁଆକୁ। ଏବେ ତ ମୁଁ ତଳ ପଡ଼ିଆରେ ଅଛି, ବଟ୍ ରିଙ୍ଗ ରୋଡ଼ରେ ବି ବହୁତ ସାରା ଉଠା ଦୋକାନ ପଡ଼ିଥାଏ। ଚାଲନ୍ତୁ ସେଗୁଡ଼ା କିଛି ବୁଲିବା। ଏ ଯେଉଁ ରିଙ୍ଗ ରୋଡ଼ ସାଇଡ଼ରେ ଏଇ ଝୁଣୁକା, ଝାଡ଼ୁ ଏଇସବୁ ଜିନିଷ ପାଇପାରିବେ। ଏ ବଡ଼ ଝାଡ଼ୁ ହେଇଯାଉ ବିକ୍ରି କରୁଛନ୍ତି, ପାପୋଛ ଘରିକା, ଡୋର୍ ସ୍କ୍ରିନ୍ ଘରିକା ଏଠି ବି ବିକ୍ରି କରୁଛନ୍ତି। ଏଇ ଯୋଉ ଛୋଟ କୁଲା, ଡାଲା ହେଇଯାଉ, ଏଇସବୁ ଜିନିଷ ଏଇଠି ସବୁ ପଡ଼ିଥିବ। ହେଲା ବାଜା, ବଡ଼ ବାଜା ଅଛି, ଛୋଟ ବାଜା ଅଛି। ଯେଉଁ ମଉସା ଆମର ବଜାଉଥିଲେ ବାଜା, ପ୍ରାଇସ୍ ଅଛି 750 କହୁଛନ୍ତି। ଏଗୁଡ଼ା ସବୁ 350 ଅଛି। ତ ଡମ୍ବୁରୁ ଏ ସାଇଡ଼୍ରେ ବାଜା ସବୁ ପଡ଼ିଛି। ଏଠି ସମସ୍ତେ ବାଜା ତିଆରି ପାଇଁକି ସବୁ ଅଛି। କିଛି ଏମିତି ଗ୍ରୀନ୍ କଲର୍ରେ ସୁସଜ୍ଜିତ ହେଇଛି। ଏଠି ଗୋଟେ ଷ୍ଟଲ୍ରେ ଅଛି ଯୋଉ ପାପୋଛ ଘରିକା, ମଶାରୀ ସବୁ ବିକ୍ରି ହେଉଛି। ତ ବିଭିନ୍ନ କାଟଗୋରୀରେ ବିଭିନ୍ନ ରେଟ୍ ଅଛି। ଆଉ ଇଏ ଗୋଟେ ସୁନ୍ଦର ପାପୋଛ, ସେ ମାଟି ମୂର୍ତ୍ତି ବି ଏଇ ରିଙ୍ଗ ରୋଡ଼ରେ ସବୁ ସେଲ୍ ହେଉଛି। ଆପଣ ଏଠି ବାର୍ଗେନିଂ କରିକି ନେଇପାରିବେ। ବୁଦ୍ଧଙ୍କର ମୂର୍ତ୍ତି ଅଛି, ଗଣେଶଜୀଙ୍କର ମୂର୍ତ୍ତି ଅଛି, ଆଉ ଯେଉଁ ଫୁଲଦାନୀର ଷ୍ଟାଣ୍ଡ ବି ଅଛି। ପ୍ଲାଷ୍ଟିକ୍ ଫୁଲ ମିଳୁଛି, ଖାଲି ଖଞ୍ଜିକି ରଖିବେ ହୋମ୍ ଡେକୋରେସନ୍ ପାଇଁ। ଆଉ ବଡ଼ ବଡ଼ ଫୁଲଦାନୀ ବି ଅଛି। କୃଷ୍ଣଙ୍କର କେତେ ସୁନ୍ଦର ମୂର୍ତ୍ତି ଏଠି ଗୋଟେ ଅଛି, ବହୁତ ସୁନ୍ଦର ହେଇଛି। ସ୍କ୍ରିନ୍ ରହିଛି, ୱିଣ୍ଡୋ ସ୍କ୍ରିନ୍ ବି ଏଠି ରହିଛି। କେତେ ବିରାଟ ବିରାଟ ଜାଲ ସବୁ ଏଇ ରିଙ୍ଗ ରୋଡ଼ରେ ହିଁ ଏଗୁଡ଼ା ସବୁ ପଡ଼ିଥିବ ବିକ୍ରି ହେବାର। ଏଠି ମାଛ ଥିବ ନା ଯେଉଁ ପୋଖରୀ ନଦୀରେ ଅଧିକ, 10 କିଲୋ 15 କିଲୋ ଏକାଥରେ ପଡ଼ିପାରେ। ବାଲିଯାତ୍ରାରେ ଖାସ କରି ନିୟମ କରାହେଇଛି, ଆର୍ଟିଫିସିଆଲ ରଙ୍ଗ କିଛି ୟୁଜ୍ ହେବନି। ସେଥିପାଇଁ ଆପଣମାନେ ଦେଖିପାରୁଥିବେ କଟଲେଟ୍ ସବୁ ୟେଲୋ କଲର୍, ନହେଲେ ଇଏ ପୁରା ପୁରା ଲାଲ ଲାଲ ଦେଖା ହେଇଥାନ୍ତା। 100 ପାଖାପାଖି ସବୁ ଦୋଳି ପଡ଼ୁଛି, ମାନେ ସବୁ ଦୋଳି ରିପିଟ୍ ହେଇଛି। 100 ପାଖାପାଖି ଦୋଳି ପଡ଼ୁଛି, ସେଥିପାଇଁ ଏଇ ଅବସ୍ଥା। ଏଠି ଦେଖିପାରୁଥିବେ ବ୍ରେକ୍ ଡ୍ୟାନ୍ସରେ ସବୁ ଫାଙ୍କା ଅଛି, ଆଜି କାହିଁକି ବନ୍ଦ ହିଁ ହେଇଯାଇଛି। ଗେଟ୍ ୱାନ୍ ଆଇସ୍କ୍ରିମ୍ର ବି ଷ୍ଟଲ୍ ପଡ଼ିଛି। ଆଇସ୍କ୍ରିମ୍ କମ୍ପାନୀ ହେଉଛି ଗ୍ରାଣ୍ଡ ଆଇସ୍କ୍ରିମ୍।
Buy one get one free ଅଛି। କେଶର ପିସ୍ତା କୁଲଫି ବି ଅଛି 50 ରୁପିସ୍, ସେଟା କିନ୍ତୁ ବାଇ ଟୁ ଗେଟ୍ ୱାନ୍। ଛୋଟ ଫ୍ରିସ୍ବିଟା ଅଛି, ସିଏ କିନ୍ତୁ ତାର ବୁଲିବାରେ ଚାଲିଛି। 23ରେ ଯେତେବେଳେ ଫ୍ରିସ୍ବି ଆସିଥିଲା, ସେତେବେଳେ ପ୍ରାଇସ୍ ଥିଲା 150, କିନ୍ତୁ ବର୍ଷେ ପୁରୁଣା ହେଇଗଲା, 100 ରେଟ୍ ହେଇଗଲା। ସିକ୍ସ ରାଉଣ୍ଡକୁ 100। ଫ୍ରିସ୍ବିଟା ଅଛି, ଜିଆଣ୍ଟ ଫ୍ରିସ୍ବି ନୁହଁ, ଖାଲି ଫ୍ରିସ୍ବିଟା। ଦଶହରାରେ ମୁଁ ପକେଇଥିଲି, ମୋର ଗୋଟେ ସନ୍ତୁର ସାବୁନ ଉଠିଥିଲା। ମଉସା ପକେଇଥିଲା, ସିଏ ବି ବହୁତ ଜୋରେ ଖୁସି ହେଇଗଲା, ଏ କ'ଣ ସନ୍ତୁର ସାବୁନ ଉଠିଛି ବୋଲି। ପଡ଼ିଛି ଋଷି ଆଦିବାସୀ ହର୍ବାଲ ହେୟାର ଅଏଲ୍।
Adivasi herbal hair oil, welcome.
Herbal hair ସବୁ ହାଫ୍ ଲିଟର ଆସୁଛି 1200 ଟଙ୍କା ଡିସକାଉଣ୍ଟ ହେଇକି। ସେ ଟିକେ କମ୍ ଅଛି, I think 250 mlର ଅଛି, ସେ ତାକୁ କହୁଛନ୍ତି 800 ଟଙ୍କା। ଆମେ ଏଣ୍ଟ୍ରି କରିବା ନ୍ୟୁ କ୍ରାଫ୍ଟ ବଜାର ହ୍ୟାଣ୍ଡଲୁମ୍ ଏକ୍ସପୋ, ପାରିବାରିକ ଜିନିଷ ବିକ୍ରି। ଆଚ୍ଛା, ତ ଏଠି ରହିଲା ଭ୍ୟାନିଟ୍, ସବୁ ଫିକ୍ସ ପ୍ରାଇସ୍, ମୂଲାମୂଲି କିଛି କରିପାରିବେନି। ଇୟରିଙ୍ଗସର ଷ୍ଟଲ୍ ଥିବ ସେଠି, ଝିଅ ପିଲାମାନଙ୍କର ତ ଭିଡ଼ ଦେଖିବାକୁ ମିଳିବ। ଏଠି ଇୟରିଙ୍ଗସର ବି ଷ୍ଟଲ୍ ଅଛି କ୍ରାଫ୍ଟ ବଜାରରେ। ଆଉ ଟେଡି କିଛି ଅଛି, ଟେଡିର କିଛି କଲେକ୍ସନ୍ ଅଛି। ଏଟା ଗୋଟେ ପଡ଼ିଛି, ତା ଦେହରେ ଏଇ ବିଭିନ୍ନ ଆଇଟମ୍, ମାନେ ସ୍ନାକ୍ସ ଆଇଟମ୍ ତିଆରି କରିହେବ।
सिस्टम देखो, सिस्टम मैडम।
ପ୍ରାଇସ୍ କେତେ ଆସୁଛି?
सिस्टम देखो, 100 ଟଙ୍କା, 100 ଟଙ୍କାରେ ଫୁଲ୍ ସେଟ୍ ଅଛି।
100 ଟଙ୍କା।
ଗୋଟେ साचो इसके अंदर डालना है और आटे को पेस्ट को भरना।
ଆଚ୍ଛା, ସେ ବନେଇକି ଦେଖାଉଛନ୍ତି।
सूजी का, मैदा का।
ଏମିତି ବନେଇବ, ଖାଲି ଗରମ ଗରମ ତେଲ କରେଇ ଥିବ।
रेडी करना है। जस्ट ओनली प्रेस, प्रेस करो, ऊपर से दबाने का।
ଆଚ୍ଛା।
तेल में, कढ़ाई में, डालडा में, घी में।
ଆଚ୍ଛା, ବାସ୍ ହେଇଗଲା। ମୁଡ଼ିକି ରେଡି।
डिजाइन मॉडल।
ଖାଲି ଗରମ ଗରମ ତେଲ କଡ଼େଇ ଦରକାର।
साचे को
ଦେଖୁଥିଲେ ଏଥରକ ସ୍ନାକ୍ସ ଆଇଟମ୍ ସବୁ। ରାଜସ୍ଥାନର ଆଚାର, ଆମ ଓଡ଼ିଶାରେ ବ୍ରହ୍ମପୁରର ଫେମସ୍ ଏ ରାଜସ୍ଥାନର ଆଚାର। ତ ଏମିତି କିଛି ନେକଲେସ୍ର ବି କଲେକ୍ସନ୍ ଅଛି, ଉପରେ ବି ଶୋ କରାହେଇଛି ସବୁ। ଆଉ ଏଠିକି ନେଲ୍ ପଲିସ୍, ଲିପଷ୍ଟିକ୍, ଏ ସାଇଡ଼୍ରେ ଲିପଷ୍ଟିକ୍ ରହିଲା, ଏ ସାଇଡ଼୍ରେ ରାଜସ୍ଥାନର ସବୁ ଚୁଡ଼ି, ଝିଅ ପିଲାଙ୍କର କୁର୍ତ୍ତୀ ଅଛି, ଭଲ ଭଲ କଲେକ୍ସନ୍ ଅଛି, କୁର୍ତ୍ତୀ, ଟପ୍ସ। ଆଉ ସେପଟେ ଏ ସାଇଡ଼୍ରେ ଅଛି ଛୋଟ ଛୁଆମାନଙ୍କର ଖେଳନା ସବୁ, ଏସବୁ ବିଭିନ୍ନ ପ୍ରକାରର ଖେଳନା। ଫୋନ୍ପେ ଅଛି, ବଟ୍ ଫୋନ୍ପେ ଏଠି କାମ କରିବାର ଚାନ୍ସ ହିଁ ଉଠୁନି। ଆଉ ଏଠି କିଛି ବଜରଙ୍ଗ ବାଣ, ମାନେ ଏଗୁଡ଼ା ସବୁ ମସାଜ ଟାଇପ୍ର ସବୁ, ମସାଜ କରିବା ପାଇଁକି ମେସିନ୍ ସବୁ। ଏଠି ଟ୍ରିମର୍ ରହିଲା। ଆଉ ଇଏ ବି ଗୋଟେ, ଏଇଟା ପେନ୍ ରିଲିଫ୍ ଅଏଲ୍ଟା। ଆଉ ଏଠି କିଛି ଚପଲର, ସୁର କଲେକ୍ସନ୍ ଅଛି, ଲେଡ଼ିଜ୍ ସୁର ଉପରେ ବି ଶୋ କରାହେଇଛି। ଡବଲ୍ ବେଡ଼ସିଟ୍ ଅଛି, ସିଙ୍ଗଲ୍ ବେଡ଼ସିଟ୍ ବି ଅଛି, ଆଉ ଶାଲ୍ ଘରିକା ବି ଅଛି। ଭାଇ ଜଣକ ଆମର ଯେମିତି ଘୋଡ଼େଇ ହେଇଛନ୍ତି। ଏ ସାଇଡ଼୍ରେ ଡୋର୍ ସ୍କ୍ରିନ୍, ୱିଣ୍ଡୋ ସ୍କ୍ରିନ୍। ଆଉ ଏଠି କ୍ରାଫ୍ଟ ବଜାରରେ, ନ୍ୟୁ କ୍ରାଫ୍ଟ ବଜାରରେ ଟାଟୁ ବି ଚାଲୁଛି। ଏ ଛୋଟ ସିଲେଇ ମେସିନ୍।
सिंगल सब में चलता है। इसको उठाना है, कपड़ा लगाना है।
ଏମିତି କିଛି ସିଲେଇ କରିବ। ଉଲ୍ର ଜ୍ୟାକେଟ୍ ଟାଇପ୍ର କିଛି ଅଛି ଡାଇନିଂ ଟେବୁଲ୍ ଉପରେ ପକେଇବାକୁ। ଏସବୁ ଜରି ଅଛି, ଏ ଯେଉଁ ବେଡ଼୍ରେ ପକେଇବାକୁ। ପାନିଆ କଲେକ୍ସନ୍ ଅଛି, କୁର୍ତ୍ତି ଘରିକା ଶୋ କରାହେଇଛି। ସେପଟେ ଟପ୍ସ ବି ଭଲ ଭଲ ଟପ୍ସ ଅଛି ସବୁ। ଆପଣମାନେ ଛୋଟ ପିଲାଙ୍କ ପାଇଁକି ଚପଲ ନେଇପାରିବେ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି, ଉପରେ ବି ଶୋ କରାହେଇଛି। ଛୋଟ ଛୁଆମାନଙ୍କର ବହୁତ ସୁନ୍ଦର କଲେକ୍ସନ୍ ଅଛି। ये भैया कितना आ रहा है? 150। ଛାଡ଼, 100 ଟଙ୍କା, 150 ଟଙ୍କା କହୁଛନ୍ତି। ये कितने साल बच्चे के लिए? एक साल। 150 ଦେଖୁଛନ୍ତି, 150 ପ୍ରାଇସ୍ ଆସିବ। ଏପଟେ ଯେଉଁ ଟିକେ ଷ୍ଟାଇଲିସ୍ 200 ପ୍ରାଇସ୍ ଆସୁଛି। ସବୁ ଗାଡ଼ି ଘରିକା ଅଛି, ଛୋଟ ଛୁଆଙ୍କର ଖେଳନା ଷ୍ଟଲ୍ରେ ସବୁ ଜିନିଷ ଭରା ଅଛି। ଗଗଲ୍ସ ହେଇଯାଉ, ଏ ସାଇଡ଼୍ରେ ୱାଚ୍ ବି ହେଇଯାଉ, ଏ ୱାଚ୍ର ତ ଭରସା ନାହିଁ, ଫିର୍ ବି ଅଛି। ଏ ସାଇଡ଼୍ରେ ଚୁରନ ଘରିକା ହେଇଯାଉ, ଉପରେ ଛୋଟ ଛୁଆଙ୍କର ଡ୍ରେସ୍ ଲାଗିଛି, ୱିଣ୍ଟର କଲେକ୍ସନ୍ କିଛି ଅଛି, ଫୁଲ୍ ସ୍ଲିଭ୍ ଟି ସାର୍ଟ ଘରିକା ଅଛି, ଆଉ ପ୍ୟାଣ୍ଟ ଅଛି, ସ୍ଲାକ୍ସ ପ୍ୟାଣ୍ଟ ସବୁ ଅଛି। ଏପଟେ ଠାକୁରଙ୍କର 5D ଟାଇପ୍ର ଫଟୋ ଅଛି, ଦେଖନ୍ତୁ। ଯୁଆଡ଼ୁ କରିବା ମା ସିଆଡ଼କୁ ଅନେଇବେ। କିଛି ଏଗୁଡ଼ା ସବୁ କିଚେନ୍ ଆଇଟମ୍ ଆସିଗଲା।
ଚା ସ୍ପୁନ୍ ହେଇଯାଉ, ଛୁରୀ ହେଇଯାଉ, ଏଇସବୁ କିଚେନ୍ ଆଇଟମ୍ ସବୁ ଅଛି। ଚୋପା ଛଡ଼େଇବା ପାଇଁକି ବି ସବୁ ଅଛି। ଏଇଟା ଜୁସ୍ ବାହାର କରିବା ପାଇଁକି। କ୍ରାଫ୍ଟ ବଜାର ଦେଖୁଥିଲେ, ଏ ସାଇଡ଼ରେ କ୍ଲଚର ଘରିକା ଅଛି ଲେଡ଼ିଜ୍ ମାନଙ୍କର, ଭଲ ଭଲ ହାର ଟାଇପ୍ର ବି ଅଛି। କ୍ରାଫ୍ଟ ବଜାର ଦେଖୁଥିଲେ, ଫ୍ରଣ୍ଟରେ ବି ଗୋଟେ କ୍ରାଫ୍ଟ ବଜାର ଅଛି। ବାଲିଯାତ୍ରା ଯେତେ ଦିନ ଅଛି, ମୁଁ ତ ବ୍ଲଗ୍ କରିବାର ଅଛି, ତ ସବୁଦିନେ ବାଲିଯାତ୍ରାର ବ୍ଲଗ୍ ଦେଖିବା ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେପଟ କ୍ରାଫ୍ଟ ବଜାର ଦେଖୁଥିଲେ, ଏ କ୍ରାଫ୍ଟ ବଜାରଟା ଆଉ ଗୋଟେ ଭିଡ଼ିଓରେ କଭର କରିବା। ଏଇ ଜିନିଷଟା ବାଲିଯାତ୍ରାରେ ନ ଦେଖିଲେ ମାନେ ଭଲ ଲାଗେ। ଇଏ ଗୋଟେ ଟାଇପ୍ର ଆଇସ୍କ୍ରିମ୍ ଖାଇଦେଲେ ପୁରା ଦିଲ ଖୁସ୍, ପେଟ ଶାନ୍ତି। ପୁରା ଏକଦମ ଗୋଟେ ବଡ଼ ଷ୍ଟଲ୍ ପଡ଼ିଛି କେବଳ ଡୋର୍ ଉପରେ। ବାଥରୁମ୍ ଡୋର୍ ହେଇଯାଉ, ମେନ୍ ଡୋର୍ ହେଇଯାଉ, ସବୁ ଅଛି, ଶୋ କରାହେଇଛି, ବୁକ୍ କରିପାରିବେ। ଆଉ ବାଲିଯାତ୍ରାରେ ଠୁଙ୍କାପୁରୀର ଷ୍ଟଲ୍ରେ ଭିଡ଼ ନ ହେବ, ଏଇଟା ହେଇପାରିବ।
क्यों थोड़ी सी जो पीली हो का तो नहीं वो दीजिए थोड़ी फुर्सत मेरी जान कभी कभी वो दीजिए आज की रात।
ଏଥରକ ଏ ଯୋଉ ଦହି ପାପଡ଼ି ଚାଟ୍, ଭେଲମୁରି ବହୁ ସଂଖ୍ୟାରେ ବାଲିଯାତ୍ରାରେ ଆଇଛି।
अच्छा, रात से याद आया।
ହେଉଛି ଆମର କଟକର ଐତିହାସିକ ବାଲିଯାତ୍ରାର ମୁଖ୍ୟ ଗେଟ୍। କଟକ ବାଲିଯାତ୍ରା ଆସିଛନ୍ତି, ମେନ୍ ଗେଟ୍ ପାଖରେ ଫଟୋ ନ ଉଠିଲେ କେହି ବି ଜାଣିପାରିବେନି ଆପଣ କଟକ ବାଲିଯାତ୍ରା ବୁଲିବାକୁ ଆଇଛନ୍ତି। ବନାରସୀ ପାନ ଏଠି ବନା ଚାଲିଛି, ବନାରସୀ ପାନ, ଅଥେଣ୍ଟିକ୍ ମଟର
पेट से, लेकिन सच्चा हमेशा दिल से गाता है।
ପୁରା ଆଚାର ପାପଡ଼। ଏ ବଡ଼ ଲଙ୍କାଟା ମସ୍ତ ବାସ୍ନା ହେଉଛି। କଣରେ ଆଦିବାସୀ ହେୟାର ଅଏଲ୍ ତେଲ ପଡ଼ିଛି। ଆଉ ଏପଟେ ବି ସବୁ ସେଲ୍ ଚାଲିଛି, 200 and 250। 200, 200 ନୁହଁ, 200। ସବୁ କେତେ ସାରା କପ୍, ଇଏ ତ ଛଅଟାକୁ 100 ଟଙ୍କା। ବାଲିଯାତ୍ରାର ଏ ବର୍ଷର ମୋଷ୍ଟ ବ୍ୟୁଟିଫୁଲ୍ ରାମଦୋଳି। ତାରି ପାଖରେ ଗୋଟେ buy one get one free offer ଅଛି ଆଇସ୍କ୍ରିମ୍ର।
ଗୋଟିଏରେ ଗୋଟିଏ ମାଗଣା, ଦମଦାର ଆଇସ୍କ୍ରିମ୍ ଆଜ୍ଞା, ମନ ପସନ୍ଦର ଆଇସ୍କ୍ରିମ୍। ହଁ ଆଜ୍ଞା, ଥରେ ଖାଇଲେ
ଏଇଟା ମାର, ସେଇଟା ମାର ଚାଲିଛି, ଡିସାଇଡ୍ କରିପାରୁନାହାନ୍ତି କୋଉଟା ମାରିବେ। କଣ୍ଢେଇକି I think ମାରିବେ। ଯୁଗ ଥିଲା ବ୍ରେକ୍ ଡ୍ୟାନ୍ସରେ ପୁରା ଗହଳି ଚାଲିଥିଲା, ଏବେ ବ୍ରେକ୍ ଡ୍ୟାନ୍ସ ଖାଲି ଦେଖିବାକୁ ମିଳୁଛି। ପୁରୁଣା ଦୋଳିର ଟିକେ କ୍ରେଜ୍ କମ୍ ହେଇଗଲାଣି, କିନ୍ତୁ ଲୋକମାନେ ଏନ୍ଜୟ କରୁଛନ୍ତି। ପୁରା ଫେମସ୍ ମାଟି ହାଣ୍ଡି ଲସି, ଆର ବି ଷ୍ଟଲ୍ ପଡ଼ିଛି, ଏକଦମ ବନା ଚାଲିଛି। ଆମେ ଭୁବନେଶ୍ୱରରେ ପିଇଥିଲୁ ଦଶହରା ଟାଇମ୍ରେ, 50 ଟଙ୍କା ଥିଲା, ଏଠି 50 ରୁପିଜ୍ ଅଛି। ଡ୍ୟୁଟି ବୁଲିଲା ଏଇଠି, ମାନେ ପୁରା ପାଖରେ ଛିଡ଼ା ହେଲେ କେତେ ବିରାଟ ବଡ଼ ଦେଖାଯାଉଛି। ଟ୍ରେନ୍ ଦେଖିଥିବେ, ଏଇଟା ଗୋଟେ ୟୁନିକ୍ ଟ୍ରେନ୍ ଦେଖନ୍ତୁ, ଛୋଟ ଛୁଆମାନଙ୍କର। ଏଟା ହୁଇସିଲ୍ ବି ଛାଡ଼େ। ଛାଡ଼ ଖାଇନା ତ ଭିଡ଼ ଦେଖିପାରୁଥିବେ ଷ୍ଟଲ୍ ଆଗରେ, ସବୁ ଫାଷ୍ଟଫୁଡ଼ ଷ୍ଟଲ୍ ଆଗରେ। ହାଫ୍ ମୁନ୍ରେ ବି ଖାଲି, କେହି ନାହାନ୍ତି। ଛୋଟବେଳେ, ମାନେ ଯେତେବେଳେ ଆମେ ଛୋଟ ଥିଲୁ, ଏଇଗୁଡ଼ା କେତେ ନେଇକି ଆମେ ପାଣିରେ ପକେଇକି ଫୁଲେଇଛୁ। ଖାସ କରି ଏଇ ଯେଉଁ ବଲ୍। ନୂଆ ଦୋଳି ସିଙ୍ଗଲ ଟାୱାର ତାର ବୁଲିବାରେ ଲାଗିଛି। ସେ ସାଇଡ଼ରେ ପ୍ରବଳ ଭିଡ଼ ଥିବ। କେଡ଼େ ଜୋରରେ ରୋଟେଟ୍ କରୁଛି ୟାର, ପ୍ରବଳ ଜୋରରେ ରୋଟେଟ୍ କରୁଛି। ସବୁଆଡ଼େ ବହୁତ ଜାଗାରେ ମଲବରୀର ଆଇସ୍କ୍ରିମ୍ ପଡ଼ିଛି, ବାଇ ଟୁ ଗେଟ୍ ୱାନ୍ର ଅଫର୍ ଅଛି। ଏଇ ଷ୍ଟଲ୍ଟା ଏଇ ରାମଦୋଳି, ବ୍ୟୁଟି ରାମଦୋଳି ପାଖରେ। ସୁନାମିଟା ବୁଲୁ ହିଁ ନାହିଁ ଏପର୍ଯ୍ୟନ୍ତ, ବନ୍ଦ ହେଇଗଲାଣି କି କେଜାଣି। ଲାଷ୍ଟରେ ଅଛି ରାମଦୋଳି 50 ରୁପିସ୍, ଛୋଟ ରାମଦୋଳି କିନ୍ତୁ 50 ରୁପିସ୍ ଅଛି। ଯେତେବେଳେ ଏତେ ଦୋଳି ହବ, ସେ ଏମିତି ଫାଙ୍କା ପଡ଼ିବା କଥା ପଡ଼ିବ। ଆଜି ରବିବାର ଆଉ ଆଜି ପୁଣି ଛାଡ଼ ଖାଇ, ଲୋକେ ଆଜି ପ୍ରବଳ ଭିଡ଼ ଅଛନ୍ତି, କିନ୍ତୁ ସବୁ ଦୋଳି ଖାଲି। ଏଇଟା ଖେଳିବାରେ ବହୁତ ମଜା ଅଛି। ଆମେ ୱାଣ୍ଡରେଲାରେ ଖେଳିଥିଲୁ, ଆହୁରି ଯେଉଁ ସାଉଣ୍ଡଟା ବାହାରିନି, ଆହୁରି ଗଜବ ଲାଗୁଛି।
ତିନି ତିନୋଟି କୋନ୍ ମାତ୍ର 50
ବାସ୍, ଏ ନ୍ୟୁ ଦୋଳି ପାଖରେ।
70 ଟଙ୍କାରେ।
ଭୂତ ବଙ୍ଗଳା ବି ପଡ଼ିଛି।
ମାତ୍ର 30।
ଭାବୁଥିଲି ସେ ରାମଦୋଳି ରେଡି ହବନି, ରେଡି ହେଇଯାଇଛି ଏଥରକ ରାମଦୋଳି। ଆଉ ସିଙ୍ଗଲ ଟାୱାର କିଛି ଏମିତି ଭାବରେ ରୋଟେଟିଂ କରିବ, ଆପଣମାନେ ବାଲିଯାତ୍ରାରେ ମଜା ଉଠାଇ ପାରିବେ।
ଯେଉଁମାନେ ଦେଖିନାହାନ୍ତି, ଦେଖିବା ପାଇଁ ଇଚ୍ଛା କରିଛନ୍ତି, ଜଲ୍ଦି।
ସିଟ୍ ରୋଟେଟିଂ କରୁଛି, ଏଇଟା ପୁରା ରୋଟେଟିଂ କରୁଛି।
ସମୟ ହେଇଗଲା ଟିକେଟ।
ଏକା ସହିତ ରୋଟେଟିଂ କରୁଛି। ଆମର ଯେତେବେଳେ ନୂଆ ଆସିଥିଲା, ଏମିତିଆ ଟାଇପ୍ର ତାର ଷ୍ଟ୍ରକ୍ଚର ଥିଲା, କିନ୍ତୁ ସିଏ ଗୋଟେ ସାଇଡ଼୍ ପରେ ଗୋଟେ ସାଇଡ଼୍ ରୋଟେଟ୍ କରୁଥିଲା। ବଟ୍ ଏଇଟା ଦୁଇଟା ଆଗ ରୋଟେଟ୍ ଏକା ସହିତ ଚାଲିଛି। ଗଜବ ଲାଗୁଛି। କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଦୁଇଟା ଯାକ ବୁଲୁଛନ୍ତି। ପ୍ରିଭିୟସ୍ ଇୟର୍ ଫ୍ରିସ୍ବି ପାଖରେ ବହୁତ ଭିଡ଼ ଦେଖିବାକୁ ମିଳୁଥିଲା। ଆଜି I think ଏଇଟା ବନ୍ଦ ହିଁ ଅଛି। କାହିଁ ଆମେ ଛୋଟ ଥିଲାବେଳେ ଏ ରାମଦୋଳିଟା ଆସିଥାନ୍ତା, ଆମେ ବସିଥାନ୍ତୁ ଟିକେ। କେଡ଼େ ଜୋର ମଉସା ଆମର ଘୁରଉଛନ୍ତି। ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଦେଖା ନେକ୍ସଟ ବ୍ଲଗ୍ରେ। ପରେ ହେଇଗଲାଣି, ସବୁ ଷ୍ଟଲ୍ ଧୀରେ ଧୀରେ କ୍ଲୋଜ୍ ହେବାକୁ ଲାଗିଛି। ନା, କାର୍ଟୁନ୍ ଶୋ ଯେଉଁ ଚାଲିଛି, ତାର ଗୋଟେ ଷ୍ଟଲ୍ ପଡ଼ିଛି, ବିକ୍ରି ହେଉଛି। ଡ୍ରଇଂ ବୁକ୍ ବିକ୍ରି ହେଉଛି। ଏମିତି ସବୁ ରଙ୍ଗ କରାହବ। ଜଗାର ମୋର ଟିକେ ମ୍ୟାଚିଂ ମ୍ୟାଚିଂ ହେଇଯାଇଛି। ଖାତାରେ ପେଷ୍ଟ କରିବା ପାଇଁ ବି ଷ୍ଟିକର, ସେଲ୍ଫି ପଏଣ୍ଟଟେ ଅଛି। ଆଉ ଏବେ ତ ଏତେ ଶୀତ ହେଉନି। ଶୀତ ଦିନେ ପାଇପାରିବେ ଗରମ ଦିନର ଆମ୍ବ ଜୁସ୍ର ମଜା, ସିଏ ପୁଣି କେଉଁଠି? ବାଲିଯାତ୍ରାରେ। ପାର୍କିଂରେ ଥୋଇବା ପାଇଁକି ଆଉ ବାଲିଯାତ୍ରା ପଡ଼ିଆକୁ ଯେତିକି ଟାଇମ୍ ଲାଗିଥିଲା, ଏବେ ବାହାରିବାକୁ ପାଇଁକି ବି ସେତିକି ଟାଇମ୍ ଲାଗିବ।